କିଛି ବର୍ଷ ପୂର୍ବେ ଆମର ନାତି ନାତୁଣୀମାନଙ୍କୁ ସଙ୍ଗରେ ନେଇ ବଡ଼ଦିନ ବୃକ୍ଷ ସମାରୋହ ଦେଖିବା ପାଇଁ ଯାଇଥିଲୁ। ଆମ ସହରରେ ବଡ଼ଦିନ ବେଳେ ଏହିପରି ଏକ କାର୍ଯ୍ୟକ୍ରମ ପାଳନ କରାଯାଏ, ଯେଉଁଥିରେ ଅନେକ ଅନୁଷ୍ଠାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ଦ୍ୱାରା ବଡ଼ଦିନ ବୃକ୍ଷ ସବୁ ଅତି ଆକର୍ଷଣୀୟ ରୂପେ ସୁସଜ୍ଜିତ ହୋଇ ପରସ୍ପର ସହିତ ପ୍ରତିଯୋଗିତା କରିଥାନ୍ତି। ଏହି ଦୃଶ୍ୟ ଅତ୍ୟନ୍ତ ଉପଭୋଗ୍ୟ ହୋଇଥାଏ। ଆମେ ଯେତେବେଳେ ଗୋଟିଏ ପରେ ଗୋଟିଏ ଗଛ ପାଖକୁ ଯାଇ ତାର ଆକର୍ଷଣୀୟ ସାଜସଜ୍ଜାକୁ ଉପଭୋଗ କରୁଥିଲୁ, ଆମେ ବିମୁଗ୍ଧ ହୋଇପଡ଼ୁଥିଲୁ। କିନ୍ତୁ ଆମ୍ଭମାନଙ୍କର ନାତି ନାତୁଣୀଙ୍କ ମଧ୍ୟରୁ ଜଣେ ନାତୁଣୀ ମେଲିସା ଏଇ ଗଛଗୁଡ଼ିକୁ ଦେଖିବା ପାଇଁ ଆଉ ଆଗ୍ରହ ପ୍ରକାଶ କଲା ନାହିଁ। କିନ୍ତୁ ସେ ଯେତେବେଳେ ଗୋଟିଏ ଗୁହାଳ ଘରର ଦୃଶ୍ୟ ନିକଟରେ ପହଞ୍ଚିଲା, ସେ ସେଇଠାରେ ଅଟକିଗଲା ଏବଂ ସେଇଠାରେ ତାର ଚକ୍ଷୁ ଲାଖି ରହିଲା। ଆଉ ସେ କୌଣସି ବିଷୟ ପ୍ରତି ଆକର୍ଷିତ ହେଲା ନାହିଁ। ମାତ୍ର ଗୁହାଳ ଘରର ଶିଶୁକୁ ଦେଖି ସେ ଅତ୍ୟନ୍ତ ବିମୁଗ୍ଧ ହୋଇପଡ଼ିଲା। ଅନ୍ୟ ବଡ଼ଦିନର ବୃକ୍ଷ ସବୁ ଦେଖିବା ପାଇଁ ତାକୁ ସାଙ୍ଗରେ ଆଣିବାକୁ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ସେ ମୋଟେ ଆସିବାକୁ ନାରାଜ। ବରଂ ତା ଚାରିପଟେ ଥିବା ରିବନ ଘେରକୁ ଟପି ସେ ତାହାର ଆହୁରି ନିକଟକୁ ଯାଉଥାଏ। ଶେଷରେ ଯଦ୍ୟପି ସେ ବଡ଼ ଅନିଚ୍ଛୁକ ହୋଇ ଆମ ସହିତ ଆସିଲା, ତଥାପି ଗଛର ଫାଙ୍କ ବାଟେ ସେହି ଦୃଶ୍ୟ ଦେଖିବା ପାଇଁ ବାରମ୍ବାର ପଛକୁ ବୁଲି ଅନଉଥାଏ। ତାପରେ ଆମେ ଯେତେବେଳେ ସେସବୁ ଦେଖିସାରି ସେହି ପ୍ରଦର୍ଶନୀ ଗୃହ ପରିତ୍ୟାଗ କରିବାକୁ ଯାଉଥିଲୁ, ମେଲିସା ଆଉଥରେ ସେହି ଦୃଶ୍ୟ ଦେଖିବାକୁ ଜିଦ୍ଦି କରିବାରୁ ଆମେ ସମସ୍ତେ ସେହି ସ୍ଥାନକୁ ପୁନର୍ବାର ଗଲୁ। ଆମେ ଯେତେବେଳେ ତା ପାଇଁ ଅପେକ୍ଷା କରୁଥିଲୁ, ସେତେବେଳେ ସେ ଶିଶୁ ଯୀଶୁଙ୍କୁ ଏକ ଲୟରେ ଅନେଇ ରହିଥିଲା। ମେଲିସା ଶିଶୁ ଯୀଶୁଙ୍କୁ ସେଦିନ ଯେଉଁପରି ଭାବରେ ସମ୍ମାନିତ କରୁଥିଲା, ତାର ସରଳତା ଦେଖି ମୁଁ ଆଚମ୍ବିତ ହେଉଥିଲି। ମୁଁ ମନେ ମନେ ଭାବୁଥିଲି, ସତରେ ବଡ଼ଦିନର ବୃକ୍ଷ ସକାଶୁ ମୁଁ ଖ୍ରୀଷ୍ଟଙ୍କର ସୌନ୍ଦର୍ଯ୍ୟକୁ ଦେଖିବାକୁ ବିଫଳ ହେଲି। ସେଇଦିନ ମୁଁ ମନେ ମନେ ଏଇ ପ୍ରାର୍ଥନା କଲି, ହେ ପ୍ରଭୁ, ତୁମେ ମୋତେ ଶିଶୁଟିଏ କର, ଅତ୍ୟନ୍ତ ଆଜି ରାତିଟି ପାଇଁ। ଈଶ୍ୱର ତାଙ୍କ ବାକ୍ୟ ବାଇବେଲରେ ଏହି ପ୍ରକାର କହନ୍ତି, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତ୍ୱ ଭାବେ ଗ୍ରହଣଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ।